ଯା ଭାଇନା ଯା।
ମୁଁ ବଜାଇବ, ମୁଁ ପୁରା ବଜା ଟିକେ ଏଠି ବଡ଼ ଖୋଳ ବଜେଇବାକୁ ଇଏ ଖସି ଯାଉଛି।
ଝିଅ, ମଙ୍ଗଳାରୋପଣ ହବ, ଗୋଟେ ହୁଳହୁଳି ମା ପକେଇଲୁ।
ହଉ, ହୁଳହୁଳି ପକା।
ଓମ୍ ଭଗବାନ ମଙ୍ଗଳ ବିଷ୍ଣୁ ଭଗବାନ ମଧୁସୂଦନ ଭଗବାନ ପୁଣ୍ଡରୀକାକ୍ଷ ଭଗବାନ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ।
ଅଧଘଣ୍ଟା ହବ ପୁରା ବାହାଘର।
କଣ ହେଲା?
ବାହାଘର ଅଧଘଣ୍ଟା। ବାହାଘର ମା ବାବା ଦେଖିବେନି? ନାଇଁ।
କଣ କହୁଛୁ?
ବାହାଘର ହବ, ପିଲା କାନ୍ଦିବ। ଆଏ ଶୁଣୁନ, ବାହାଘର ହବ, ପିଲା କାନ୍ଦିବେ, କେତେ କଥା ଅଧଘଣ୍ଟା ପରେ ହବ। ଆଉ କାନ୍ଦିବନି ଶାଶୁଘର ଯିବ ଯେତେବେଳେ। ହଁ, ତମେ ଜାଣିନ, ବସିବ, ଯା ଯା।
ନା ନା।
ହଁ, ତମେ ଯା, ହଁ ଯା।
ପୁଅ, ଚାଉଳ ଧର, ଯେତେବେଳେ କହିବି ପାତ୍ରରେ ପକାକୁ, ପାତ୍ରରେ ପକାଇବୁ।
ତମେ ଯା।
ଭଲ ମା ଆମର। ଓಂ ବିଷ୍ଣୁ ହର ବିଷ୍ଣୁ ଗଙ୍ଗେ ଚ ଯମୁନା ଚୈବ ନର୍ମଦେ ସିନ୍ଧୁ କାବେରୀ ଜଳ ସିଂହ ସନ୍ନିଧି କୁରୁ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣୀ ଏତାନି ପୁଣ୍ୟତୀର୍ଥାନି ବିବାହ ସଂକଳ୍ପ କାଳେ ଶୁଭ ଭବନ୍ତୁ, ଶୁଭ ଭବନ୍ତୁ। ପୁଅ, ଚାଉଳ ପାତ୍ରରେ ପକା, ଖାଇଦେଲୁ।
ପାଟିରେ ପକେଇଦେଲି।
ଭଲ କଲୁ ନା?
କହିଲ ବା।
ମୋ ପାତ୍ରରେ ପକା।
ପାଟିରେ ଆଉ ଥରେ।
ଆଉ ଥରେ ରହ। ଜଗନ୍ନାଥ ମହାପ୍ରଭୁ ଟିକେ ମନ ମଧ୍ୟରେ ସ୍ମରଣ କର। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପୁଅ, ମୁଁ ହାତ ଗଣ୍ଠି ପକେଇବି, ତୋର କଣ ଅଭିଯୋଗ ଅଛି କହ।
ଅଭିଯୋଗ ମୋର କିଛି ନାହିଁ।
ହଁ।
ମୋର ନୋ ଡିମାଣ୍ଡ।
ଭଲ କଥା।
ଖାଲି ପିଲା ଦେଖିକି ମୁଁ ନଉଛି।
ହଁ।
ଆଉ ଭଦ୍ରଲୋକ ଦ୍ୱାରା ସେ କହିଥିଲେ ବାଟ ଖର୍ଚ୍ଚ 2 ଲକ୍ଷ ଦେବେ।
କେତେ?
2 ଲକ୍ଷ ଭଦ୍ରଲୋକ କହିଥିଲେ, କହିଲେ ତାଙ୍କର ବାଟ ଖର୍ଚ୍ଚ 2 ଲକ୍ଷ। ମୋ ଡିମାଣ୍ଡ ତୁଟି, ନୋ ଡିମାଣ୍ଡ।
କଣ କହୁଛୁ ମ?
ଆଉ ରହ, କାଇଁ ପାଟିକନା ବସିବ ତମେ ହାତ ଗଣ୍ଠି ପଡିନି।
ବିନା ବାହାଘରରେ ଗୋଟେ ଡିଜେ ଲାଗିନି ତମର, ମୁଁ କୁଡ଼ିଆ କୋଉଠି?
ଆଉ ରହ ରହ।
କିଏ ତ ବାହାଘର?
ବାହାଘର ନିଜେ ନିଜେ।
ନିଜେ ନିଜେ।
ଆଉ ତାଙ୍କ ଝିଅ ଚଳିଲା ପରେ ଘରୁ ସବୁ ସଜ ନବ।
ହଁ।
ୱାସିଂ ମେସିନ୍ ନବ, ରଙ୍ଗୀନ ଟିଭି ନବ, ଫ୍ରିଜ ନବ, ଗଡରେଜ ନବ।
ହଁ।
ଆଉ ମତେ ଦେବି ଗଲେ ବାଇକ୍ ଦେବେ।
ସେଇଟା କଣ କରିବୁ?
ବାଇକ୍ କଣ କି ବାହାଘର ପରେ କୋଠା ମଡ଼ା ହେଇଯିବ।
ହଁ।
ଆଉ ନୋ ଡିମାଣ୍ଡ।
ହଁ।
ଡିମାଣ୍ଡ ତୁଟିନି। ଆଉ ଟିକେ ମୁହଁ ଦେଖ।
କାଳେ ବଦଳେଇ ଦେଇଥିବେ। ତାହେଲେ ଝିଅ ମୁହଁ ଦେଖ।
ବେଦି ମୂଳରେ ମୁହଁ ଦେଖ।
ଦେଖ ଦେଖ ଦେଖ।
ଭାଇନା।
ହଁ।
ତା ପାଟି ଭିତରେ ଏଟା କଣ ହଲ ହଲ ହଉଛି?
କେଡେ ବୋକା ଟୋକା ଟିକେ ତୁ, ତାର ତ ଜିଭ କଣ ହଲ ହଲ ହଉଛି?
ତା ଜିଭଟା ଚେପଟା।
ନାଇଁ, ତା ଗୋଟାଳିଆ ହେଇଥାନ୍ତା।
ମୋର ବି ଠିକ।
ହେଁ, କିରେ, ସମସ୍ତଙ୍କର ଚେପଟା ନା? ତୋର ବି ଚେପଟା, ସମୂହର ବି ଚେପଟା।
ଭାଇନା।
ହଁ।
ତାଠୁ ବଳେଇଗଲା।
ହେଁ?
କଣ ଏଟା କଣ ବାହାରିଛି ଏଟା ଆଗକୁ?
ତା ଦାନ୍ତ।
କଣ ଦାନ୍ତୁଟା?
ପୁଅରେ, ଦାନ୍ତୁରି କନ୍ୟା ଘରକୁ ସିରି, ଚୋର ପଳେଇବେ ଦାନ୍ତକୁ ଡରି। ଦାନ୍ତଲ ଦାନ୍ତ ଦାନ୍ତ ନା ମଙ୍ଗରାଜ, ଇଏ ନଡ଼ିଆ ଚୋବେଇବ ରଜ ରଜ। ପୁଅରେ, ତମର ଦାଣ୍ଡି ଘର ହେଇଥିବ ପାଞ୍ଚ ବଖରା, ବୋହୂ ଶୋଇଥିବ ତଳ ମୁଣ୍ଡରେ, ଉପର ମାଇକି ଶୋଇଥିବ। ଯେତେବେଳେ ଚୋର ତମ ଘରେ ପଶିବେ, ଚାର୍ଜ ଲାଇଟ୍ ପକେଇଦେବେ, କହିବେ ହସୁଛି ରେ, ମୁହଁରେ ଯେତେବେଳେ ପଡ଼ିଯିବ, ତୋ ଘରେ ଆଉ କୋଉ ଚୋର ପଶିବେ।
ଠିକ ଅଛି, ତାହେଲେ ପକା ହାତ।
ଝିଅ, କୁଶ କଣ କଲୁ?
କୁଶ ଆଉ ଅଛି।
କଣ ହେଲା?
ଖରା ଦିନେ ଛେଳି ଖାଇ ଦେଇଛି।
ଛେଳି ଖାଇ
ଛେଳି ଖୁଣ୍ଟି ଦେଇଛି। ଏଇଟା ଛେଳି ଖୁଣ୍ଟି ଦେଇଛି।
ହଁ, ଛେଳି ଖୁଣ୍ଟି ଦେଇଛି। ହଁ, ହାତ ଆଣେ, ହାତ।
ପକା ହାତ।
ଝିଅ, ତ ହାତ କଣ କାଠୁଆ ଲାଗୁଛି?
ତମେ ତ ପକେଇବା ଲୋକ ନା।
ବିଲ କାମ କରିବାକୁ ଯାଉଥିଲି, ଧାନ ରୋଇବାକୁ।
କି ଗୋଡ଼ି ବାଡୁଥିଲୁ?
ଗୋଡ଼ି ବାଡ଼ କାମ କରୁଛ। ମୋ ଇଚ୍ଛା, ମୁଁ ତ ନଉଛି, ତୋର ତମେ କଣ ଗଲା? ତୋ ବାହାଘର ଯିବ ତ।
ଯୋଉଟା ହେଇଛି କହିବି।
ହେଇଛି, ପକା ହାତ।
ଗଙ୍ଗା ନଦ୍ୟା ସରିତେ ସମୁଦ୍ରା ତୀର୍ଥ ବିତଇ ବହୁ ଜଳେନ, ଲଙ୍ଗଳ ଉପରେ କଣ୍ଟି, ଝିଅ ଜ୍ୱାଇଁର ପଡ଼ିଲା ହାତ ଗଣ୍ଠି।
ପକେଇ।
କଣ ହେଲା ପୁଅ?
ଏ ବର୍ଷ।
ଧାନ ମୋର ବି ହବ।
ବାଗ ହବନି।
ଇଏ କଣ କଳେଇ ଭିଡୁଛ ନା କଣ?
ତୁ ଶୂଦ୍ର ଲୋକ କଣ ଜାଣିବୁ? ଭାଇନା ଯୋଉ କୋଷରେ ହାତ ଗଣ୍ଠି ପକେଇଛନ୍ତି, ଅଧା ଦିନ ଝିଅମାନେ ସବୁ ଛାଡ଼ପତ୍ର ନେଇକି ପଳେଇଛନ୍ତି।
ହଁ, ଆଉ
ଯଦି ଆଣ୍ଠୁଆ ଝିଅ ପକେଇବେ ଆଉ କେହି ଯିବେନି।
ଶୁଣ, ଆଉ ଦି ଗଣ୍ଡି ପକା, ଯେମିତି ଏ ଯିବନି।
ହଁ, କାହିଁକି?
ଆକୁ ମିଶେଇ 7ଟା ଗଲେଣି, 7ଟି ଗଲେଣି।
କେତୋଟି ଗଲେଣି ତୋର? ତୋର କଣ ଡିଫେକ୍ଟ ଥବ?
ଡିଫେକ୍ଟ ନ, ତାଙ୍କ ଇଚ୍ଛାରେ ଭାଇ ରହୁଛନ୍ତି, 5 ବର୍ଷ ରହୁଛନ୍ତି, ପଳଉଛନ୍ତି।
ହଁ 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 ହଁ, ଇଏ ଆଉ ଯିବନି, ତିନି ଚାରି ହବ।
ଇଏ ଯାଇଥିଲେ, ଏବେ ଆସିଛନ୍ତି। ପକା ଗଣ୍ଠି।
ଯଥା ଇନ୍ଦ୍ରସ୍ୟ
ଇନ୍ଦ୍ରାଣୀ।
ରାବଣସ୍ୟ ମନ୍ଦୋଦରୀ ଗୌତମସ୍ୟ ଅହଲ୍ୟା।
ଏ ର ର ର, ତମେ ବାହାଘର ଯୋଉ କରିବ କେତେ ଟଙ୍କା ନବ?
5000 ନେବି।
ତମେ ମାଗଣାକୁ ମହରକ।
କାହିଁକି?
ତମେ ଯୋଉ ଭୁଲ କରୁଛ ଏଟା ଅହଲ୍ୟା।
ମୁଁ ଏରାକ ବିହାରୀ କର୍ମକାଣ୍ଡକୁ ସବୁ ପଢୁଛି।
ଆଉ ସେ କାଣ୍ଡ ପଢନି, ତମେ ଯୋଉ କାଣ୍ଡ ଶିଖିଛ ସେଇ କାଣ୍ଡ ପଢ, ବୁଝିଲ?
ଆଉ ହଁ, କୋଉ ଜାଗା ଯାଇଛି?
ଏ ଗୌତମ ସହ ଅହଲ୍ୟା କହ।
ଗୌତମସ୍ୟ ନଳସ୍ୟ ସୌଦାସସ୍ୟ ଚନ୍ଦ୍ରସ୍ୟ ବ୍ରହ୍ମାସ୍ୟ ରାମଚନ୍ଦ୍ରସ୍ୟ ଲକ୍ଷ୍ମଣସ୍ୟ ଭରତସ୍ୟ ଶତ୍ରୁଘ୍ନସ୍ୟ।
ମଦୟନ୍ତୀ ରୋହିଣୀ ସାବିତ୍ରୀ ଦୟା ଉର୍ମିଳା ମାଣ୍ଡବୀ ନଚିକେତା।
ଝିଅ, ତମର ଯେତେବେଳେ ମେଳକ ହେଲା, କୋଉ ନାଁରେ ମେଳକ ହେଇଥିଲା?
ମତେ ଘରେ ଗେଲ ବସରେ ଡାକନ୍ତି ଚମ୍ପା।
ତୋ ନାଁ ଚମ୍ପା?
ହଁ,
ଆ ହାଲ ମୋ ଚନ୍ଦ୍ରମୁଖୀ କହିଲା ମୋ ନାଁ ଚମ୍ପା।
ହଁ, ମନା ପରା କେମ୍ପା,
ତୋ ନାଁ? ଏରାକ ହେଇନଥିବ, ଏରାକ ବ୍ରହ୍ମ ରାକ୍ଷସ ହବ ନା ହବନି?
ଚମ୍ପା କେମ୍ପା, ଲକ୍ଷ୍ମୀ ନାରାୟଣ।
ହଁ, ଭଲ ଠିକ। ତଥା ନାରାୟଣସ୍ୟ ଲକ୍ଷ୍ମୀ କୁତାସ୍ୟ କୁତି ହନୁସ୍ୟ ବାତି କୁରୈଶ ଜଗନ୍ନାଥ। ପୁଅ, ଦକ୍ଷିଣା କାହିଁ ହାତ ଖଣ୍ଡି ପିଟିବ?
ତ
ଦେଇଛନ୍ତି 200 ଟଙ୍କା,
ଦେଇଛନ୍ତି, ଫିଟେଇ ଦିଅ।
ଶାଳୀ କିଏ ଅଛି ଯଦି ପିଟେଇବ?
ମୁଁ ନିଶାଳିଆ, ମୋର ଶାଳୀ ନାହିଁ, ମୁଁ ନିଶାଳିଆ।
ତୁ ନିଶାଳିଆ। ହଁ ହଁ,
ଆପଣ ଫିଟେଇ ଦିଅନ୍ତୁ, ଆପଣଙ୍କୁ ଆମେ ଖୁସି କରିଦେବୁ, ପ୍ରାୟଶ୍ଚିତ କରିଦେବୁ।
ଓହୋ, ପ୍ରାୟଶ୍ଚିତ କରିଦବ। କଣ ଦବ?
5 କିଲୋ ଶଙ୍ଖ ଶାଳ।
ଏ ହେ, ତମେ କାହିଁ କହୁଛ? ଆକୁ ନେବିନି ଆଉ, ଆକୁ ଆଉ ନେବିନି।
କାହିଁକି?
ଇଏ କଣ ଶୋଇ ବସି ତାର କଥା କହୁଛି।
ହଁ, କହୁଛି 5 କିଲୋ ଶଙ୍ଖ ସାରୁ ମତେ ଦବ। ଆଉ ମୁଁ ହାତ ଖଣ୍ଡି ପିଟେଇ ଦେବି। ଆଉ ଲଙ୍ଗଳ ଉପରେ କଣ୍ଟି, ଝିଅ ଜୟର ଫିଟିଲା ହାତ ଗଣ୍ଠି।
ଅଇଲାଣି ଗାଡ଼ି ଧୂଳି ଉଡ଼ାଇ ବୋଉଲ ମୋର, ତୋ କୋଳରୁ ମତେ ନେବେ ଛଡ଼ାଇ ବୋଉଲ ମୋର। ଆଣିଛି ଠକ ବୋଇବ ଖତ ଜେଜିମା ମୋର, ଦେଖେଇ ଦିଅ ତାକୁ ଗୋବର ଗାତ ଜେଜିଲ ମୋର। ମୁଣ୍ଡିଆ ଉପରେ କଷି କାଙ୍କଣ ବୋଉଲ ମୋର, ଜୁଆଇଁ କରିଲ ହନୁମାଙ୍କଡ଼ ବୋଉଲ ମୋର।
ରହ,
ନା, କଣ କହିଲା ହନୁମାଙ୍କଡ଼?
କଣ ସେ ଭୁଲ କହିଲା କି? ସେ କଣ ଭୁଲ କହିଲା?
ହଁ, ଠିକ କହିଲା।
ସେ ତମ ପୁଅକୁ ଦେଖି ଦେଇକି ମୋ ପୁଅ ରୋଲ କରୁଥିଲା ଆଉ ଦଣ୍ଡ ନାଚ କେଳା ସଂଘ ମୋ ପୁଅ ହନୁମାନ ହବଲା, ଉଡ଼ନ୍ତା ହନୁମାନ।
ହଁ ହଁ
ଏଠି ଶୁଣ, ଆମ ଗାଁରେ କେହି ପାର୍ଟ ନେଲେନି।
ହଁ
ମୁଁ ଆମ ଗାଁରେ ପାର୍ଟଟା ନେଲି, ଉଡ଼ନ୍ତା ହନୁମାନକୁ ଜୀବନ୍ତା ଘୋଡ଼ା, ଜାଣିଲ?
ହଁ ହଁ
ସମ୍ପତ୍ତି ଘୋଡ଼ା
ଆଉ ହଁ, ଆଉ ମୁଁ ଉଡ଼ିକି ହେ ମଝିରେ ମୁଁ ଗୀତ ବୋଲେ।
ହଁ।
କହୁଛି ଉଡ଼ା ଉଡୁଛି।
କଣ ଶୁଣିବୁ? ଶୁଣିବ ଗୀତ ବୋଲେ। ମାଲ ମାଉସୀ ମାନଙ୍କୁ କରୁଅଛି ଅଳି,
ମାଲ ମାଉସୀ ମନକୁ କରୁଅଛି ଅଳି,
ମାଲ ମାଉସୀ ମାନଙ୍କୁ କରୁଅଛି ଅଳି,
ମାଲ ମାଉସୀ ମନକୁ କରୁଅଛି ଅଳି।
ଅଞ୍ଜନା ନନ୍ଦନ ପାଇଁ, ଅଞ୍ଜନା ନନ୍ଦନ ପାଇଁ ହେବ ହୁଳହୁଳି, ହେବ ହୁଳହୁଳି, ସବୁ ଦଣ୍ଡନାଚ ମାଇକି ଦେଖୁଛ ନା, ଆମ ଗାଁ ତ ପଠାଣ ଗାଁଟା। ଦଳମରା ଦ୍ୱାରକୁ ଆମେ ଯାଇଥିଲୁ, ସବୁ ବସିଥିବେ ପଠୁଣି, ସିଏ କୋ ହୁଳ ହୁଳି ଦେବେ, ସିଏ ତ ମହାପ୍ରଭୁ ସେ ଆଣନ୍ତିନି। ଆଉ ମୁଁ ଖାଲି ବୋଲି ବୋଲି ଆସେ। ଦଦା ମଉସା ମାନଙ୍କୁ କରେ ନିବେଦନ।
ଦଦା ମଉସା ମାନଙ୍କୁ କରେ ନିବେଦନ।
ପବନ ନନ୍ଦନ ପାଇଁ,
ପବନ ନନ୍ଦନ ପାଇଁ
ଏବେ ହରି ଶରଣ ହେ, ଏବେ ହରି।
ଖାଲି ଅନା ସେ ଗାଇଲା କଷି ଟଣା ହେଇନି। କହିଲେ କେତେ ଫେକେ ତେଣୁ ବାହାର କଥା ଦେଖାଥାନ୍ତୁ କମ।
ନା, ଘିରି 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 ଖାଲି ବୁଲୁଥିଲି।
ହଁ, ଫିର ବୁଲା ଭଳିଆ।
ପିଚୁ ସଡ଼କରେ ନାଲିଆ ଗୋଡ଼ି ମୋ ଦାଦା କୁଡ଼ି। ଜୁଆଇଁ ବିକୁଛି ସୁନୁ ପାମ୍ପୁଡ଼ି ମୋ ଦାଦା କୁଡ଼ି।
ପୁଅ, ସେଇ ବେପାରଟି କରୁଛୁ।
ବେପାର କରୁଛି।